ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆମେ କଥା ହେବା ପୁଣି ସେଇ କରୋନା ଭାଇରସ୍ ବିଷୟରେ କି କରୋନା ଭାଇରସ୍ ଆପଣ ମୋବାଇଲ ସାହାଯ୍ୟରେ ମଧ୍ୟ ବ୍ୟାପିପାରେ। କିପରି ଆପଣ ଫୋନ୍ରୁ କରୋନା ଭାଇରସ୍ ଆପଣଙ୍କ ପାଖକୁ ନ ଆସିବ, ସେ ନେଇ ଆଜି ଆମେ ଭିଡ଼ିଓରେ କଥା ହେବା। ଫୋନ୍ ମାଧ୍ୟମରେ ମଧ୍ୟ କରୋନା ଭାଇରସ୍ ବ୍ୟାପିପାରେ, ଫୋନ୍ ଦ୍ୱାରା ମଧ୍ୟ ଆପଣଙ୍କ ଦେହକୁ କରୋନା ଭାଇରସ୍ ଆସିପାରେ। ତ ଆମକୁ କ'ଣ କ'ଣ କରିବାକୁ ପଡ଼ିବ ସଚେତନ ଜାଣି ରଖନ୍ତୁ। ତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ଯେକୌଣସି ନୂଆ ଭିଡ଼ିଓର ଆପଣଙ୍କୁ ଅପଡ଼େଟ୍ ଶୀଘ୍ର ମିଳିବ, ଯାହାଫଳରେ ଆପଣ କରୋନା ଭାଇରସ୍ ନେଇ ଆହୁରି ସଚେତନ ହୋଇପାରିବେ। ତ ଗୋଟେ ରିପୋର୍ଟ ଅନୁଯାୟୀ କରୋନା ଭାଇରସ୍ ଯେଉଁ ଆପଣଙ୍କ ଫୋନ୍ ଦ୍ୱାରା କିପରି ଭାବେ ମୁଁ ଆଜି କଥା ହେବି। ତ ଆପଣ ଗୋଟେ ଦିନର ରିପୋର୍ଟ ଅନୁଯାୟୀ 26ରୁ 27 ଥର ଆପଣଙ୍କ ଫୋନ୍କୁ ଛୁଇଁଥାନ୍ତି, ନିଜ ହାତ ଯେଉଁ ଟଚ୍ ସ୍କ୍ରିନ୍କୁ ବା ସ୍କ୍ରିନ୍କୁ 26 ଥର ଛୁଇଁଥାନ୍ତି, ଆଉ ମୋବାଇଲକୁ ଦିନକୁ 70ରୁ 80 ଥର ପାଖାପାଖି ବ୍ୟବହାର କରିଥାନ୍ତି। ଆମେ ସବୁ ଗୋଟେ ରିପୋର୍ଟ ଅନୁଯାୟୀ, ମତଲବ 99% ଲୋକ ଏତିକି ଥର ମୋବାଇଲକୁ ବ୍ୟବହାର କରନ୍ତି। ତ ଆପଣ ଯାହାଫଳରେ ଆପଣ ମୋବାଇଲକୁ ବାରମ୍ବାର ଛୁଉଁଛନ୍ତି, ଯାହାଫଳରେ ମୋବାଇଲକୁ ଜୀବାଣୁ ରହୁଛି, ଆପଣ ହାତକୁ ପଳେଇ ଆସିବ, ହାତରୁ ଆପଣ ମୁହଁ ପାଟି ଆପଣଙ୍କ ଦେହକୁ ଯାଇପାରେ। ତ ସେଥିପାଇଁ ଆପଣ କ'ଣ କରିବେ, ମୋବାଇଲକୁ ସଫା ରଖନ୍ତୁ। ଯଦି କୌଣସି ବାହାର ଜାଗାକୁ ଯାଉଛନ୍ତି, ଟିକେଟ୍ କାଉଣ୍ଟର ଯାଉଛନ୍ତି, ହୋଟେଲକୁ ଯାଉଛନ୍ତି, ଯେଉଁଠି ଜନଗହଳି ଜାଗା ଯାଉଛନ୍ତି, ନିଜ ମୋବାଇଲକୁ କାଢ଼ି କାହା ଟେବୁଲ୍ ଉପରେ ରଖନ୍ତୁ ନାହିଁ କି କୌଣସି ଜାଗା ରଖନ୍ତୁ ନାହିଁ। ସଦାବେଳେ ନିଜ ମୋବାଇଲକୁ ନିଜ ପକେଟ୍ ରଖନ୍ତୁ କିମ୍ବା ନିଜ ବ୍ୟାଗ୍ରେ ରଖନ୍ତୁ। ଆଉ ମୋବାଇଲକୁ ହାଲକା ଓଦା କପଡ଼ା କରି, ଯେଉଁଥିରେ ସାନିଟାଇଜର୍ ପକାଇ କିମ୍ବା ସାବୁନ ଲଗାଇ ମୋବାଇଲକୁ ପୋଛି ଦିଅନ୍ତୁ। ଦିନରେ 10ରୁ 12 ଥର ନିଜ ମୋବାଇଲକୁ ସଫା ରଖନ୍ତୁ ଏବଂ ମୋବାଇଲକୁ କାହାକୁ ବି ଦିଅନ୍ତୁ ନାହିଁ। ଯଦି ଆପଣ ଭିଡ଼କୁ ଯାଉଛନ୍ତି, କୌଣସି କାହାକୁ ଏତେ ନିଜ ମୋବାଇଲ ଅନ୍ୟ କାହାକୁ ଦିଅନ୍ତୁ ନାହିଁ, ମୋବାଇଲକୁ ସଫା ରଖନ୍ତୁ। ଆଉ ପ୍ରତି 2 ଘଣ୍ଟାରେ ନିଜ ହାତକୁ 20 ସେକେଣ୍ଡ ପାଇଁ ସଫା କରନ୍ତୁ। ସାବୁନରେ ସଫା କରିପାରିବେ, ସାନିଟାଇଜର୍ ସଫା କରିପାରିବେ, ହ୍ୟାଣ୍ଡ ୱାଶ୍ରେ ସଫା କରିପାରିବେ, କିନ୍ତୁ 20 ସେକେଣ୍ଡ ଯାଏ ନିଜ ହାତକୁ ସଫା ରଖିବେ ଏବଂ ମୋବାଇଲକୁ ମଧ୍ୟ ସଫା ରଖିବେ। ମୋବାଇଲକୁ ମତଲବ ଅନ୍ୟ କାହାକୁ ଦେବେନି। କୌଣସି ଜନଗହଳି ସ୍ଥାନକୁ ଗଲେ ନିଜ ମୋବାଇଲକୁ ବାହାରକୁ କାଢ଼ିବେ ନାହିଁ, ଯାହାଫଳରେ ଆପଣ ମୋବାଇଲକୁ କରୋନା ଭାଇରସ୍ ଆସିବ ନାହିଁ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଇଛି, ଯାହାଫଳରେ ଆପଣ ସଚେତନ ରହିପାରିବେ କରୋନା ଭାଇରସରୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଆହୁରି ନୂଆ ନୂଆ ଅପଡ଼େଟ୍ ମିଳିଯିବ। ତ ରହୁଛି ତ ଗୋଟେ ଫ୍ରେଶ୍ ଭିଡ଼ିଓ, ସେଥିପାଇଁ ତ।